ଶ୍ରୀଜଗନ୍ନାଥ ମନ୍ଦିରରେ ଦେବ ଦୀପାବଳୀ ପାଳିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଖଲ୍ଲିକୋଟ ଶ୍ରୀଜଗନ୍ନାଥ ମନ୍ଦିରରେ ପବିତ୍ର ଦେବ ଦୀପାବଳୀ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ମନ୍ଦିର ପରିସର ଓ ଗର୍ଭଗୃହ ସମେତ ମନ୍ଦିରର ବେଢ଼ାରେ 1000ରୁ ଉର୍ଦ୍ଧ୍ୱ ଦୀପ ପ୍ରଜ୍ୱଳନ କରି ଭକ୍ତମାନେ ଆନନ୍ଦ ଅନୁଭବ କରିଥିଲେ। ଏହି ଦୀପାବଳିରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳିର ସହିତ ଶ୍ରାଦ୍ଧ ଅର୍ପଣ କରିବା ବିଧି ଥିବାରୁ ଜଗନ୍ନାଥ ଭକ୍ତମାନେ ଉପସ୍ଥିତ ରହି ଉପଭୋଗ କରିଥିଲେ। ଦେବ ଦୀପାବଳୀ ପର୍ବ ଉପଲକ୍ଷେ ମନ୍ଦିର ପରିସରରେ ବ୍ରହ୍ମପୁର ବିଶିଷ୍ଟ ସଙ୍ଗୀତ ସାଧକ ଓ ଦକ୍ଷିଣ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଚନ୍ଦନ ଗନ୍ତାୟତ ଓ ତାଙ୍କ ଟିମ୍ ଏକ ମନୋଜ୍ଞ ଭଜନ ସମାରୋହ ମଞ୍ଚସ୍ଥ କରିଥିଲେ। ବଜରଙ୍ଗ ଦଳଙ୍କ ଦ୍ୱାରା ଆୟୋଜିତ ଭଜନ ସମାରୋହକୁ ବିଜେପି ଘୁମୁସର ଜିଲ୍ଲା ସମ୍ପାଦକ ଅନିଲ ପଣ୍ଡା ଉଦ୍ଘାଟନ କରିଥିବା ବେଳେ ବିଜେପି ଯୁବ ନେତା ଶଙ୍କର ନାହକ, ନଗର ବିଜେପି ସଭାପତି ସୀମାଞ୍ଚଳ ବେହେରା, ବଜରଙ୍ଗ ଦଳ ସଭାପତି ସନ୍ତୋଷ କୁମାର ମିଶ୍ର ଓ ସମ୍ପାଦକ ଲକ୍ଷ୍ମୀକାନ୍ତ ମହାପାତ୍ର, ମନ୍ଦିରର ମୁଖ୍ୟ ପୂଜକ ବ୍ରଜକିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।